ମତେ ଏତେ କର୍ମ ଦେଇ ଶୂନ୍ୟ ଅଛ ଶୂନ୍ୟ ଦେଇ। ହେ ପ୍ରଭୁ, ମତେ ଏତେ କର୍ମ ଦେଇ ଶୂନ୍ୟ ଅଛ ଶୂନ୍ୟ ଦେଇ। ସକାର ବ୍ରହ୍ମ ପଦରେ, ସକାର ବ୍ରହ୍ମ ପଦରେ ଦଣ୍ଡବତଂ ଜହ ଆଦି ଅନାଦି ଦେବ। ହେ ପ୍ରଭୁ, ବୋଲେ ହୀନ କ୍ଷେତ୍ରବାସୀ ପଦ ଯୁଗ୍ମ ପରତସୀ। ହେ ପ୍ରଭୁ, ବୋଲେ ହୀନ କ୍ଷେତ୍ରବାସୀ ପଦ ଯୁଗ୍ମ ପଦାତସୀ। ପରମ ବ୍ରହ୍ମ ପାଦ ପଦ୍ମେ, ହରି ପରମ ବ୍ରହ୍ମ ପାଦ ପଦ୍ମେ ଦଣ୍ଡବତଂ ଜହ ଆଦି ଅନାଦି ଦେବ। ଆରେ ବାବା, ମନ୍ଦେ ମନ୍ଦେ ବହୁଅଛି ଦକ୍ଷିଣ ଦିଗରୁ ବସନ୍ତ ମଳୟ। ବସନ୍ତ ମଳୟର ପୁଲକିତ ବାଷ୍ପରେ ଆଜି ପ୍ରସ୍ଫୁଟିତ ହୋଇ ଉଠୁଛି ହୃଦୟ। ଏଣେ ପ୍ରାଣପ୍ରିୟ ପାର୍ବତୀ ନାହାନ୍ତି ମୋ ସାଙ୍ଗେ। ଏଣେ ଅଷ୍ଟବକ୍ରଙ୍କର ଅଭିଶପ୍ତରେ ଋଷିପୁତ୍ର ମାନେ ଅନ୍ଧ। ଏମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବା ପାଇଁକି, ଅଶ୍ରିତ ସମୟକୁ ଉଦ୍ଧାର କରିବା ପାଇଁ, ଜନଜଗତକୁ ଶିକ୍ଷା ଦେବା ପାଇଁକି, ନିରୋଧି ସମାଧି କାରଣର ଉପଯୋଗକୁ ଆରମ୍ଭ କରିବା ପାଇଁକି ଆସ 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 ଗୋ ପାର୍ବତୀ ଗୋ ଗଣେଶ ମାତା। ଭକ୍ତଙ୍କ ହିତେ ଆରମ୍ଭ କରିବା ଧନ ଆଜି ଏ ତାଣ୍ଡବ ନୃତ୍ୟ। ଆସ ଆସ ଗୋ ପାର୍ବତୀ, ଡାକୁଛନ୍ତି ପଶୁପତି ଗୋ, ଆଜି ଡାକୁଛନ୍ତି ପଶୁପତି। ଆଉ ଅନ୍ଧ ହୋଇଛନ୍ତି ବାଳକ ବାଳିକା, ଆଉ ଅନ୍ଧ ହୋଇଛନ୍ତି ବାଳକ ବାଳିକା, ଆସି ତାକୁ କର ମୁକ୍ତି ଗୋ ପାର୍ବତୀ। ଚାଲି ଆସ ତୁ ଝଟତି ମୋ ଯୁବତୀ। ଚାଲି ଆସ ଗୌରୀ। ଆସ ଆସ ଆସ, ତମେ ଗଣେଶ ଜନନୀ, ତମେ କାର୍ତ୍ତିକ ଜନନୀ, ସର୍ବ ସୃଷ୍ଟିର ତମେ ହେଲ ଜନନୀ। ତେଣୁକରି ମାଙ୍କର ଅନ୍ୟତମ ନାମ ଗୋଟେ ଅଛି ଗୌରୀ। କାହିଁକି ନା ମାଙ୍କର ଏଇଟା ହଉଛି ବ୍ରହ୍ମଚାରିଣୀ ବେଶ। ତେଣୁକରି ମାଙ୍କୁ ଟିକେ ବ୍ରହ୍ମପଦରେ ଡାକ ଦେଲେ ଭଲ ଶୋଭାବନା ପାଇବ। ଯେହେତୁ କାଲି ବିଗତ ହେଇଛି ନୃସିଂହ ଚତୁର୍ଦ୍ଦଶୀ, ଆଜି ହଉଛି ନୃସିଂହ ପୂର୍ଣ୍ଣିମା। ବ୍ରହ୍ମାଣ୍ଡ ଦାରୁଦଣ୍ଡ ରଡ଼ପିରଡ଼ରଡ଼ା ରୁଷ୍ଟଦଣ୍ଡରୁଦନಂ ଡିମ୍ଫି ଡିମ୍ଫି ଡହମ ପିଡ଼ହସା ଝମ୍ପ ଝମ୍ପା ଘର।
କାତି ବାଟେଇ ତଡ଼କା ବନଉ। ବନ୍ଦେହಂ ନରସିଂହ ଘରଗତ ଘଟ ଘଟା କାଳ କାଳ ପି ନରସିଂହ। ଶୁଣଙ୍ଗ ପାର୍ବତୀ ଦମ୍ଭ କରି ଛାତି କହୁଛନ୍ତି ବାରେ ଶୁଳି ଗହ, କହୁଛନ୍ତି ବାରେ ଶୁଳି। ଆଉ ତାଣ୍ଡବ ବନାସି ମର୍ତ୍ତ୍ୟପୁରେ ଆସି ନୃତ୍ୟ ଚରିବି ବୋଲି ଆଗ ଶୁଣ କାଳୀ। ଡାକନ୍ତି ପଞ୍ଚମଉଳି ଆଗ ଆସ କାଳୀ।
ଅତି ପରମ ପୂଜ୍ୟ ପରମ ଦେବତାୟ ପରମେଶ୍ୱରାୟ ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଆଗ ଦାସୀ ଜୟା, ଆଗ ଦାସୀ ବିଜୟା, ଦେବ ଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଜଣେ ଡାକ ଦେଉଛନ୍ତି ମନ୍ଦିର ବାହାରେ ବାହାରେ। ଆଗ ସଖୀ, ତାହେଲେ କିଛି ପଚାରି ବୁଝିବା। ମୋର ନାମ ଧରି କିଏ ଛାଡୁଛ ଉଳି? ବାରି ନ ପାରେ ଗୋ ମତେ ତୁମରି।
ବେଶୀ ତାପକ୍ରମା କଲେ ଚଳିବନି, ଭଲ ଲାଗିବନି। ସର୍ଟ ସର୍ଟ ଚାଲୁ, ଟିକେ ଭଲ ଲାଗିବ। ଅଳ୍ପ ସମୟ ଭିତରେ ସମାଧାନ କରିବା। ଦଣ୍ଡେ ରୁହ ରୁହ କିଏ ବାବା? ମା ପାର୍ବତୀ କଣ କହୁଥିଲେ? ଆମେ କଣ ପେଚା ଆଉ ଲୋକ, କଣ ସର୍ପ ବିଘ୍ନମାନ ତୋର ଅଧକ ଶରୀର। ତେଣୁକରି ଉପେନ୍ଦ୍ର ଭଞ୍ଜଙ୍କର ପ୍ଲଟରେ ଗୋଟେ ଅଛି, କଣ ଅଛି ଜାଣିଛ? ସର୍ପପୁରେ ଯାଇ ପର୍ବତ କହିଲା, ହେମଲାତ ମଞ୍ଜରୀ ଆଉ ସୁଗନ୍ଧ ସୁଗନ୍ଧ ସୁଗନ୍ଧାବତୀ ଇଚ୍ଛାରେ ଚଳିତ ପ୍ରତାବଳେ କିବା। ଦହି ପୁଣି ଫୁଲ ଏତେକ ଦହି ଫୁଲ। ଦହି ପୁଣି ଫୁଲ ଏତେକ। ପ୍ରତିକାର ସର୍ପରି ଦହି ପୁଣି ଫୁଲ, ଦହି ପୁଣି ପତ୍ର ଏତେକ।
ଏକ ବାଜା ଯାଉଛି।
ତମେ ଘାଟି ପାଇନ।
ବାଜା ବାଜା ରଙ୍ଗ ହେଇଗଲା।
ତମେ ଘାଟି ପାଇନ ନହେଲେ ୟା ମାନ
ବାଜା ରଙ୍ଗ। ନାଚ ସାଥିରେ କଳାକାର ଗାଇବାଟା କମିଯିବ ନହେଲେ।
ହେଲା। ମିଠା ରହୁଛି ବାବା, ତମେ ଯଦି ମନ ଦୁଃଖ କରିବ କର, ମୋର କହିବାର
ନା ନା ନା, ଦର୍ଶକ ଧରିବ କେବେ? ଦର୍ଶକ ଧରିବ କେବେ?
ହେଲା ନାଗରିବରା ବ୍ରହ୍ମ ସମ୍ପୃତିରେ ଶ୍ମଶାନ ଘାଟରେ ଆଜି ପ୍ରତିହୁତି ଦେବୀ ଯଜ୍ଞ ଦେଲେ ଶ୍ମଶାନର ବିହାର ନାଗରିବରା। ଶୁଣ ଗଣେଶ ଜନନୀ
କହୁଥିଲେ ନା କଣ, ମୁଁ ବ୍ରହ୍ମଜ୍ଞାନ ପଦରେ ଡାକିଲେ ପାର୍ବତୀ ଆମର ପୁଣି ଆସିଯିବେ। ଆଗ ସହି ବ୍ରହ୍ମଜ୍ଞାନ ପଦେ ଦେବଦେବ ମହାଦେବଙ୍କୁ ପଚାରି ବୁଝିବା, ଆମେ ଟିକେ ସନ୍ଦେହ ମୋଚନ କରିବା ଲୋ ସଖୀ। ଆହେ ସଦାଶିବ ବ୍ରହ୍ମଜ୍ଞାନ ଭେଦ ସଠିକେ ବୁଝାଇ ଦେବ ଗୋ, ସଠିକେ ବୁଝାଇ ଦେବ। ଜୀବର ଆଶ୍ରୟ ନାମ ଖୋଲି କୁହ, ଚାରି ଯୁଗ ଆସୁଥିବ କେଉଁ ଯୁଗ କେଉଁ ସ୍ଥାନ? ଜୀବ ଥାଏ ବିଦ୍ୟମାନ କେଉଁ ଯୁଗ କେଉଁ ସ୍ଥାନ? ଏ ଶରୀର ମଧ୍ୟରେ ଜୀବ ପରମ ଯେ କେଉଁ ସ୍ଥାନକୁ ନ ଯାଆନ୍ତି ଗୋ, କେଉଁ ସ୍ଥାନକୁ ନ ଯାଆନ୍ତି? ଆଉ ଜୀବର ଆଶ୍ରୟ ନାମ ଖୋଲି କୁହ, ଜଣାଯିବ ପଶୁପତି ମହାଦେବ। ଦୟାକୁ ଯେ ବୁଝାଇବ ସଦାଶିବ।
ଏ ବାବା।
ଆଜ୍ଞା।
ବ୍ରହ୍ମଜ୍ଞାନ ମୂଳକ ବଢିଆ ମୀମାଂସା ପ୍ରଶ୍ନଟେ ପଚାରିଛ।
ଆଜ୍ଞା।
ଜୀବ ଏ ଶରୀର ମଧ୍ୟରେ ଥିଲେ କେଉଁ ସ୍ଥାନରେ ଅଛି?
ସେମିତି ଚାରି ଯୁଗ ଆସୁଥିବ, କେଉଁ କେଉଁ ଜାଗାରେ ବିରାଜମାନ?
ହଁ।
ଶାସ୍ତ୍ରୀୟ ପ୍ରମାଣରେ କହିବ।
ଆଜ୍ଞା।
ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି।
ନାଇଁ ଶିବ, ଇଏ ତୁମ ଦଳର ବାଦ୍ୟକାର ନା ନାଇଁ, ମତେ କୁହ ଟିକେ।
ଆଜ୍ଞା। ଆଜ୍ଞା।
ଏ ଯୋଉ ବାଦ୍ୟକାର।
ଏଇଟା ଜିନିଷ ଆଜ୍ଞା ମୁଁ କହିପାରିବିନି, ମୋ ମାଲିକ କହିବ।
ହଉ ଛାଡ଼।
ମୋ ମାଲିକ କହିବ।
ଛାଡ଼ ଛାଡ଼।
ଆଜ୍ଞା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି, ଭାଗବତ ପ୍ରମାଣ।
ଏ ପଞ୍ଚସଖାର ଜଗନ୍ନାଥ ଦାସ କହିଲେ, ତତ୍ତ୍ୱ ବିଚାରେ ତୁଟେ ଭ୍ରାନ୍ତି, ଭବସାଗର ତରି।
ଜାଣିଲେ ମନୁଷ୍ୟ ଜୀବ କେମିତି କି ଚିହ୍ନିବ ଜୀବ ବୋଲି? ଜୀବ ଆଉ ପରମର ଭାବଟା କ'ଣ? ପାପ ଆଉ ପୁଣ୍ୟ, ଜନ୍ମ ଆଉ ମରଣ, ଉଭୟରେ ଜନ୍ମ କେ ମରଣ ନାସ୍ତି କୁହାଯାଉଛି। ଯେତେବେଳେ ଆମର ଆତ୍ମାକୁ, ଆତ୍ମା ହେଲେ ପରମ ପୁରୁଷ, ଜୀବ ହେଲା ଦୟା।
କଣ ହେଲା? ଆତ୍ମା ହେଲା ପରମ ପୁରୁଷ, ଜୀବ
ପରମ ପୁରୁଷ। ଆତ୍ମୀୟ ହେଲେ ଦୟା, ଆଉ ହେଲେ ମା ସ୍ୱଚ୍ଛ ସ୍ୱର ଚିନ୍ମୟୀ ମା ରାଧା, ଯାହାକୁ ରା ଆଉ ଧା। ଆମେ ଗୋଟେ ଲୋକକୁ ଯଦି ଧା କହିବା ସେ ପଳେଇବ, ପକ୍ଷୀଟେ ବି କହିଲେ ଧା କହିଲେ ପଳେଇବ। କୁକୁର ଯଦି ଆମକୁ ଖାଇବାକୁ ଦଉଛି କି ଆମେ କୁକୁରକୁ ଖାଇବାକୁ ଦଉଛନ୍ତି, ତାକୁ ଯଦି ଖାଇବାକୁ ଦେଇଥିବା ମଧ୍ୟ ଯଦି ଧା କରିଦେଲେ ଆଜ୍ଞା ସେ ପଳେଇବ। କିନ୍ତୁ ରା ଆଉ ଧା ଏଇ ଦିଟାରେ ଅଛି ବି ଜୀବ ଆଉ ପରମର ଭାବ।
ନାଇଁ, ସେ ରାଧା
ଯେ ଆପଣ ଟିକେ ପୂର୍ବରୁ ପଚାରୁଥିଲେ ଯେ ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେ। ପ୍ରକୃତରେ ଯଦି କୁହାଯାଏ ଭାଗବତ, ଭାଗବତକୁ ଯେତେବେଳେ ମୁକ୍ତି ମଣ୍ଡପ ଉପରକୁ ନେଇ ଜଗନ୍ନାଥ ଦାସ ନବପଣ୍ଡିତକୁ ଡକେଇ ତାକୁ ଭାଗବତ ପାଠକୁ ଆଜ୍ଞା ଯେତେବେଳେ ତର୍ଜମା କରାଗଲା, ନବପଣ୍ଡିତ ନାହିଁ କଲେ, କହିଲେ ତମେ ଏଇ ପୋଥିକୁ ନେଇକିରି ସମୁଦ୍ରରେ ବିସର୍ଜନ କରିଦିଅ। ଜଗନ୍ନାଥ ଦାସ କେତେ ପରିଶ୍ରମ କରିଥିଲେ ଏହି ପୋଥି ପାଇଁ, ସେ ନେଇକିରି ଆଜ୍ଞା ଭାଗବତ ପୋଥିକି ସମୁଦ୍ରରେ ବିସର୍ଜନ କରିଦେଲେ। ପରବର୍ତ୍ତୀ ସମୟରେ ଭାଗବତଟା କୋଉଠୁ ଆସିଲା ଆଉ କେମିତି ତିଆରି ହେଲା, ମୋର ପ୍ରସଙ୍ଗ ରହିଲା ଏଇଠି। ତେଣୁକରି ଭାଗବତ ମୁଁ ବି ଆଲୋଚନା କରିବି, କିନ୍ତୁ ପ୍ରସଙ୍ଗ ରହିଲା ଏଇଠି, ଭାଗବତ କୋଉଠୁ ଆସିଲା ଦ୍ୱିତୀୟ ପର୍ଯ୍ୟାୟରେ।
ହଉ, ଆର ଶିବ ଆସିଲାଠୁ ଆମେ
ଆଜ୍ଞା ନା, ମୁଁ ପ୍ରକୃତରେ ଉତ୍ତରଟା ଦେବି ନା ଆଉ ପଞ୍ଚଭୂତରେ ମନୁଷ୍ୟ
ନାଇଁ, ମୋର ବି ସେଇଟା ଜାଣିବା କଥା, ଭାଗବତଟା ଆସିଲା କୋଉଠୁ, ଏଇଟା ଆର ଶିବ ଆସିଲାଠୁ ଆସ ଆଲୋଚନା କରିବା।
ଆଉ କେତେ।
ଭାଙ୍ଗି ଗୁମାନ। ଆଉ କେତେବେଳକୁ ଡାକ ଶୁଣି ତୋର ପ୍ରାଣ ସହି ଭାଗି ଗୁମାନ। ଛଇଳା ଲତା, ଛଇଳା ଲତା, ଭାଙ୍ଗି ଗୁମାନ। ଡାକ ଶୁଣି ମୋର ପ୍ରାଣ ସହି ଭାଙ୍ଗି ଗୁମାନ। ସେବା ଛାଡ଼ି ଭକ୍ତି କର ଦୟା ନବା ଯୋଗେଶ୍ୱର। ସେବା ଛାଡ଼ି ଭକ୍ତି କର ଦୟା ଦାନେ ଯୋଗେଶ୍ୱର। ଆଜ୍ଞା, ଭୀମ ଭୋଇଙ୍କ ଲେଖା। ବାନା ଉଡୁଛି ତ୍ରିପୁର ତ୍ରିପୁର ନାଗରୀ ବରଗ। ସ୍ତୁତି ଚିନ୍ତାମଣିରେ ଲେଖା ଅଛି, ଭୀମ ଭୋଇଙ୍କ ଲେଖା ଏଇ ପଦଟା ଯେ ଭୟ ଛାଡ଼ି ଭକ୍ତି କର, ନହେଲେ ସେବା ଛାଡ଼ି ଭକ୍ତି କର, ଦୟା ବଳେ ଯୋଗେଶ୍ୱର, ବାନା ଉଡ଼ିବ ତ୍ରିପୁର ତ୍ରିପୁର ନାଗରୀ ବରଗ।
ସନ୍ଥ ଭୀମ ଭୋଇ ନିର୍ଗୁଣ ଉପାସକ ନା ସଗୁଣ ଉପାସକ?
ଆଜ୍ଞା?
ସନ୍ଥ ଭୀମ ଭୋଇ ନିର୍ଗୁଣ ଉପାସକ ନା ସଗୁଣ ଉପାସକ?
ଦ୍ୱିଗୁଣ ଉପାସକ।
ନିର୍ଗୁଣ ଉପାସକ।
ଆଜ୍ଞା।
ହଉ ପାର୍ବତୀ, ତମେ ବର୍ତ୍ତମାନ ଷ୍ଟେଜକୁ ଆସ, ଇଏ କରିକି ଇଏ କର। ଏପଟେ।
ବେଶୀ ସମୟ ଲମ୍ବେଇବାନି, ସର୍ଟରେ ଯିବା।
ଆଜ୍ଞା।
ବର୍ତ୍ତମାନ
ଆସିଲେ ବନ୍ଦାପନା କରିବେ।
ଏପଟୁ ଶିବ ଆସିଲା ପରେ ନିଜ ଶିବକୁ ନିଜେ ବନ୍ଦାପନା କରିବେ।
ଆଜ୍ଞା।
ହଁ, ମୁଁ ଏଇଟା ଗୋଟେ ବିଶେଷ ସୂଚନା ଦେବାକୁ ଚାହେଁ ଯେ ପ୍ରଶ୍ନ ଯେଉଁ ଭିତ୍ତିକ, ଯେଉଁ ଆଧାର ଭିତ୍ତିକ ଯିବ, ଯଦି ଆପଣମାନେ କଳାକାର ହିସାବରେ ଜାଣିଥିବେ।